ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମେ ଜୟଦେବ ବାଟିକାର ପାର୍ଟ 1, ପାର୍ଟ 2 ଦେଖିଲେ, ବହୁତ ସାରା ଝରଣା ଦେଖିଲେ, ଲୋକମାନଙ୍କୁ ଦେଖିଲେ, ବୁଲାବୁଲି କଲେ, ଗାର୍ଡ଼େନ୍ ଦେଖିଲେ, ନଈ ଦେଖିଲେ, ତାଙ୍କ ହିସାବରେ ସେଇଟା ଯମୁନା ନଦୀ, ବ୍ରିଜ୍ ଦେଖିଲେ, ଆହୁରି ବହୁତ ଜିନିଷ ଦେଖିଲେ, ଜଙ୍ଗଲ ଦେଖିଲେ, ବିଭିନ୍ନ ପ୍ରକାର ଗଛ ଦେଖିଲେ, ପିଣ୍ଡି ଦେଖିଲେ। ଏବେ ଆସନ୍ତୁ ଦେଖିବା ଜୟଦେବ ବାଟିକାର ପାର୍ଟ 3। ପାର୍ଟ 3ରେ ଆଉ କ'ଣ ସବୁ ରହିଲା, ଆଉ କ'ଣ ଝରଣା ଫରଣା ଅଛି କି ନାହିଁ, ଆଉ କ'ଣ ସବୁ ଜିନିଷ ଅଛି। ମୋତେ ଲାଗୁଛି ଝରଣା, ଟାୱାର ତ ଦେଖିଲେ, ଝରଣା ଅଛି, ଆଉ କ'ଣ କ'ଣ ସବୁ ଅଛି ସବୁ ଦେଖିବା ଆଉ ଏକ୍ସପ୍ଲୋର କରିବା। ଆସନ୍ତୁ ଦେଖିବା ପାର୍ଟ 3। ଏ ପାଣି ପାଖରେ ଆମେ ଥିଲୁ। ପୁରା ଜଙ୍ଗଲ। ସେଇ ବାଟ ଦେଇକି ଆମେ ଆସିଥିଲୁ ଉପରକୁ। ଏଇଟା ହେଲା ପଛପଟ। ଯିବା। ଏଇଠି ଗୋଟେ ତଳକୁ ଯିବାକୁ ରାସ୍ତା ଅଛି। ହେଲା, ଚାଲ ଯିବା ଏଥର। ଧୀରେ ଚାଲ। ହୁସିଆର ଚାଲ। ସେଠି ସବୁ ଲୋକମାନେ ଅପେକ୍ଷା କରିଛନ୍ତି ଆଉ ବୁଲିବାକୁ ଯିବେ, ଏତେବେଳେ ଯାଏଁ ଆସିନାହାନ୍ତି। ଜିତି ଆଚ୍ଛା ଯିବା, ଏଇପଟେ ଯିବା ବା, ଏଇପଟରେ ଆସ, ଆସ ଯିବା। ଏଇପଟରେ ଆମେ ଯେଉଁ ପଟରେ ଆସିଥିଲେ ଆମେ ସେଇପଟରେ ଫେରିଯିବା। ଏଇ ବାଟରେ ଆମେ ଯିବା। ଏଇ ବା ସେଇଠି କ'ଣ ପାଣି ଯାଉଛି ଦେଖିବା। ଆଇଲୁ ଆଇଲୁ। ଏଠି ଗୋଟେ ଜଳ ଏପଟେ। ଏଇଠି ଗୋଟେ ଝରଣା ଅଛି। ଏଠି ଗୋଟେ ଝରଣା ଅଛି, ଏଠୁ ପାଣି ଯାଉଛି, ପାଣି ଯାଉଛି ଦେଖନ୍ତୁ, ତଳ ପର୍ଯ୍ୟନ୍ତ ଯାଉଛି, ତଳ ପର୍ଯ୍ୟନ୍ତ ଯାଉଛି। କଣ ଗଲୁ ଝରଣା ଭିତରକୁ? ହଉ ଆସ ଆସ ସତୀ କଳା ଆସ ଆସ, ହୁସିଆରି ଆସ। ସେଠି ଗୋଟେ ପାଣି କୁଆଡ଼େ ଯାଉଛି ଟିକେ ଦେଖିଦେବା ସେ ପାଣିଟା। ଆସ ଆସ, ଏଇଠି ଟିକେ ଦେଖିବା ଯେଠି। ଏପଟରେ ଏଇ ଯାଉଛି ବା ଏଇଠି, ଏ ବା ଏଇଠି ଯାଉଛି।
ଆଗକୁ ଯାଉଛି ପାଣିଟା।
ତମେ କହିଥିଲ ଉପରକୁ ଚାଲ।
ହଁ, ଏଇଠି ତଳେ ଠିଆ ହେଇଛନ୍ତି ଲୋକମାନେ। ସେଇପଟେ ଦେଇକି ପାଣିଟା ବାହାରି ଯାଉଛି।
ଆମେ ସେପଟେ କେମିତି ଯିବା?
ଦେଖିବା କେମିତି ଗୋଟେ ଦେଖିବା, ହେଇପାରିବ ଯଦି ଭଲ କଥା।
ଚାଲ।
ଏଇପଟରୁ ଆସୁଥିଲା ପାଣିଟା, ଏଠି ଖସୁଛି। ଆମେ ଏଇପଟରେ ଯିବା। ଚାଲୁନୁ, ଟିକେ ଦେଖିଦେବା ସେ ଝରଣାଟା। ଦିଦି, ହାତ ଧୋଇକି ମୁହଁରେ ମାରିବୁ। ଏଇଟା ବୋଧେ ବିଷ ଗଛଟା କି କ'ଣ ସେଇଟା। ଚାଲ ଯିବା ସେପଟକୁ, ସେଠି କ'ଣ ପାଣି ସବୁ ପଡ଼ୁଛି।
ଝରଣା ଦେଖିବୁ, ଏଇଟାକୁ ଲମ୍ବେଇ ଦେଇଛନ୍ତି ସେଇଗୁଡ଼ା ସବୁ।
ଦେଓଝର ଗଲି ଯେ ଗଲି, କି ଝରଣା ବାହାରିଲା, ଖାଲି ସବୁବେଳେ ଖାଲି ମୋତେ ଝରଣା ଝରଣା ଦେଖାହେଲା। ଆମ ଚ୍ୟାନେଲରେ ବି ଖାଲି ଝରଣା ଝରଣା। ଯେତେ ହୋସିଆରୀ। ଯେହେତୁ ଭାରି ଏକ୍ସାଇଟେଡ଼ ଅଛି। ଏଇବାଟେ ବା ଦେଖିକି ଆସିଥିଲେ ଆମେ ସବୁ କାରୁକାର୍ଯ୍ୟ।
ଆମେ ଯିବା କୋଉପଟେ?
ସେପଟେ କାରୁକାର୍ଯ୍ୟ ପଟେ ଦେଖିକି ଆସିଥିଲେ ବା।
ପଳେଇବା ତ।
ହୁଁ, ଏପଟେ ଆଉ କାହିଁ ଯିବା? ସେପଟେ ଆଉ କ'ଣ ଥାଇପାରେ, ଆଉ ସେପଟେ କାହିଁ ଯିବା? ଏଠି ପାର୍କଟା ଅଛି।
ତଳୁ ଉଠଉଛନ୍ତି।
ଆମେ ଏପଟେ ଯିବା। ଏଠି ଗୋଟେ କଦଳୀ ଗଛ ହେଇବା।
ସବୁ ପ୍ରକାର ଗଛ ଲଗେଇଛନ୍ତି। ପିଜୁଳି ଗଛ ନା ଏଇଟା କ'ଣ? ଆତ ଗଛ, ଆତ ଗଛ ଏଇଟା।
ଏଇଟା।
ଏଇଟା ବାଉଁଶ, ବାଉଁଶ ଜାତୀୟ ଗଛ।
ଏପଟରେ ବି ଆମେ ଝରଣାକୁ ଏକ୍ସପ୍ଲୋର କରିବା।
ମାମା, ଯିବା ଟିକେ ଭିତରକୁ ଆସ।
କୋଉଠୁ?
ଏଠି କେହି ନାହାନ୍ତି।
ଏଇଠି ପାଣିଟା ପଡ଼ୁଛି ଉପରୁ।
ଏ ଭିତରକୁ ଯା।
ଉପରୁ ଯେଉଁ ଆମେ ଦେଖିକି ଆଇଲେ, ସେ ପାଣିଟା ଏଇଠୁ ପଡ଼ୁଛି। ହେଲା, ଏଠି ପାଣି ଅଛି, ଏ ପାଣିଟା ଆଗକୁ ଯାଉଛି।
ଆ ଟିକେ ଯିବା ଭିତରକୁ।
ଆଗରେ ଠିଆ ଠିଆ ଠିଆ, ହୁସିଆରି, ଗୋଡ଼ ଖସିବ ଜିତି। ଯଦି ଆଉ ଯାନା ଆଗକୁ।
ଏଇଟା ପରଫେକ୍ଟ ଯିବ।
ସେପଟେ ଅଛି, ଆମେ ଯିବା ଦେଖିକି ଆସିବା ସେପଟୁ। ହୁସିଆରି, ଗୋଡ଼ ଖସିବ ଜିତି, ଓଦା ହେଇଛୁ ଆମେ।
ଭାରି ଖୁସି ଅଛି, ପାଣିରେ ଇଏ କରୁଛନ୍ତି, ଭାରି ଖୁସି ଅଛି।
ଏଇଠି ଛୋଟ ଛୁଆଟି ଅଛି, ଭାରି ଖୁସି ହେଉଛି। ଯଦି ସେଠି ଫେର ଯାଇ କେଉଁଠି ପଡ଼ୁଥିବ ପାଣିଟା, ସେଠି ଆଉ ଗୋଟେ ଝରଣା ଥିବ ତାହେଲେ।
ଏମିତି ମୋଡ଼ି ମୋଡ଼ି।
ଏ ପାଣିଟା ଯାଉଛି ଆଉ କ'ଣ ଯାଇକି ସେଠି ପଡ଼ୁଛି। ଆଉ ଆମେ ଆରମ୍ଭ ହେଇଥିଲା କେଉଁଠି? ସେପଟରୁ, ସେ ଉପରୁ ପଡ଼ୁଛି। ହେଲା।
ମୋର ମତେ ଖାଅ।
ହଉ, ଆ ଯିବା, ଚାଲ ଯିବା। ଆମେ ଏଇପଟେ ଦେଖିବା ତଳେ ପାଣି କେଉଁଠି ପଡ଼ୁଛି। ଏଇଠି ଟିକେ ଦେଖିଦେବା। ଏଇଠି ଗୋଟେ ପଡ଼ୁଥିବ ପାଣି ବା। ଏଇଠି ଆସିକି ଝରଣାଟା ଏଇଠି ପଡ଼ୁଛି।
ପାଣି ତ ଯାଉନି, ସଡ଼ ବାନ୍ଧି।
ସେ ଉପରୁ ଆସୁଥିଲା। ହଉ, ହେଲା, ଆଉ ଚାଲ ଯିବା।
ଲାଷ୍ଟ ନା?
ଏଇଟା ବୋଧହୁଏ ଲାଷ୍ଟ। ଆମେ ତ ଲାଷ୍ଟ ଲାଷ୍ଟ କହି କହିକା କେତେ ବାହାରିଲାଣି ଆଉ। ହଉ, ଚାଲ ଯିବା, ଏଥର ଆମେ ବାହାରି ଯିବା। ଯେହେତୁ କହୁଛି କ'ଣ ପାର୍କ ଯିବ, ପାର୍କଟା ଆମର ସେପଟରେ ଅଛି ବୋଧେ।
ବାବା, ଏଇପଟେ ଗଲେ ପଡ଼ିବ, ଛାଡ଼।
ହଉ ଚାଲ, ଆମେ ଏପଟେ ବାହାରି ଯିବା ଆଉ ପାର୍କ ଆଡ଼େ ଯିବା।
ଏବେ ବଢ଼ିଆ ହେଇଛି।
ସେପଟରେ ହଁ, ସେପଟେ ଯାଇଥିଲେ ହେଇଥାନ୍ତା ବହୁତ।
ନା, ଆଉ ଯିବନି, ଆଉ ଥରେ ଆସିବା ଯିବା।
ଭଲ ଜାଗାଟା କ'ଣ ହେଇଛି। ଏଇଠି ପିଲାମାନେ ଆସୁଛନ୍ତି। ଆଉ କ'ଣ ଏଇଠିକି ଆସୁଛ, କ'ଣ ବୁଲାବୁଲି କରିବାକୁ ନା କ'ଣ? ବୁଲାବୁଲି କରିବାକୁ। ଆଉ କ'ଣ କେକ୍ ଫେକ୍ ନା ମିଠା ଫିଠା କ'ଣ ଧରିକି ଆସୁଛ? ଆଜି କାହାର ବାର୍ଥଡେ? ଆୟୁଷର ବାର୍ଥଡେ। ଆଚ୍ଛା, ଆଉ ତମ ନାଁ ଆୟୁଷ? ଆଉ ତମ ନାଁ? ସୋହନ। ତମ ନାଁ?
ନୀଲମ।
ନୀଲମ। ଆଉ ଇଏ? ତପୁ। ଆଜି କ'ଣ ଏଇଠି ତମର ବାର୍ଥଡେ ପାର୍ଟିଟା ହବ କି? ଆଚ୍ଛା, ହଉ ହଉ, ଯାଅ। ଆମେ ତ ବହୁତ ଝରଣା ଫରଣା ଦେଖିକି ଆଇଲୁଣୁ। ଚାରି ପାଞ୍ଚଟା ଝରଣା ଅଛି ଖାଲି ଆ ଭିତରେ। ଯାଅ, ବୁଲାବୁଲି କର, ବୁଲିକି ଆସିବ। ଆଉ ବୁଲିକି ଆସିବ, ମୋତେ କହିବ ଆଉ କମେଣ୍ଟ ଦେବ। ମୋର ଯେତେବେଳେ ଭିଡ଼ିଓ ଆସିବ କମେଣ୍ଟ ଦେବ। ଏମାନେ ହେଉଛନ୍ତି ମୋର ସବସ୍କ୍ରାଇବର ଭାଇ, ବହୁତ ଦିନରୁ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲଟାକୁ। ଆଜି ଏଇଠି ଦେଖା ହେଇଗଲେ। ହଉ।
ଲାଇକ୍, ସେୟାର କରନ୍ତୁ, କମେଣ୍ଟ
କମେଣ୍ଟ ବି କରନ୍ତୁ, ଲାଇକ୍ ସେୟାର ସମସ୍ତେ କରନ୍ତୁ।
ହଉ, ତମେ ବି ବୁଲିକି ଆସିବ। ମୁଁ ଯେତେବେଳେ ଭିଡ଼ିଓଟି ପକେଇବି କମେଣ୍ଟ କରିବ। ହଉ, happy birthday Ayush. Thank you. ଆମେ ଏଇପଟେ ଯାଇଥିଲୁ, ଏଇପଟେ ବାହାରି ଆସିଲୁ।
ଆମେ ଆର
ଏଥର ଆଗ ପଟକୁ ଯିବା। ଆଗ ପଟରେ ଅଛି ପାର୍କ। ଜିତ୍ କହୁଛି ଟିକେ ପାର୍କରେ ଖେଳିବା, ଖେଳିବ ବୋଲି କହୁଛି।
ଏସବୁ ଗଛ ଲଗା ହେଇଛି।
ଜିତ୍, ଏଠି ତ ନୋ ପାର୍କିଂ ଲେଖା ହେଇଛି, ତୁ ପାର୍କରେ କେମିତି ଖେଳିବୁ?
ନୋ ପାର୍କିଂ, ଗାଡ଼ି ଫାଡ଼ି ପାର୍କିଂ ହବନି।
କାଠ ବାଦାମ ହେଇବା। ସେପଟେ ବି ବହୁତ ଭଲ ଭଲ ଜାଗା ଅଛି, ଆମେ ଯାଇନଥାନ୍ତୁ ସେପଟେ। ସେପଟରେ କ'ଣ ଗୋଟେ ଅଛି। ଏଇଟା ପାର୍କଟା, ଏଇଟା ପାର୍କଟା। ଯିଏ ଯିବ କହୁଛି ପାର୍କ ଭିତରକୁ।
ର ର ଦିଦି।
ଆ ଭିତରେ ସେଇ ଜିନିଷ। ସେଇପଟରେ ପାର୍କ ଫାର୍କ ଅଛି ସବୁ, ଟିକେ ବସା ବସି କରିବ, ବୁଲାବୁଲି କରିବ। ତାପରେ ଏପଟରେ ଅଛି ଛୁଆମାନେ ଖେଳିବା ପାଇଁ ଭଲ ପାର୍କଟେ। ଜିତ୍ କହିଲା ଯିବାକୁ, ଆମେ ଚାଲିଲୁ ସେପଟକୁ। ଏଠି ପିଲାମାନେ ସବୁ ଖେଳୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ପାର୍କଟେ ହେଇଛି। ଜିତ୍ ଆସିଛି ଖେଳିବାକୁ, ପାର୍କ ଦେଖିକି ଭାରି ଖୁସି। ଜିତେ। ଏପଟେ ସବୁ ପିଲାମାନେ ଖେଳୁଛନ୍ତି। ଛୋଟ ପାର୍କଟେ ହେଇଛି, ଛୋଟ ନୁହଁ, ଭଲ ପାର୍କଟେ ହେଇଛି। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। କ'ଣ ହେଲା ଜିତି? ଏଇଟା ଗୋଟେ ବାଉଁଶ ଦୋଳି। ଏଇଟା ବାଉଁଶ ଦୋଳିଟା। ହଉ, ସେପଟେ ଛୁଆ ଗୁରା ସବୁ ଖେଳୁଛନ୍ତି। ଚାଲ ଜିତା। ଫେରି ଯାଉ ଯାଉ ଆମ ଆଖିରେ ବହୁତ ସାରା ବଣଭୋଜି ଚାଲିଥିବାର ଆମ ଆଖିରେ ପଡ଼ିଲା। ଆମେ ବଣଭୋଜିକୁ ଦେଖି ଦେଖି ଶେଷରେ ଗେଟ୍ ବାହାରକୁ ବାହାରି ଗଲୁ। ଏଠି ସବୁ ଷ୍ଟ୍ରିଟ୍ ଫୁଡ଼୍ ସବୁ ଅଛି।
ଆମେ ଏଇ ପଟେ ଦେଇକି ଅଟୋରେ ସେପଟେ ବୁଲିଥିଲେ। ଲେଖା ହେଇଛି ଜୟଦେବ ବାଟିକା କ୍ରସ୍ ରୋଡ।
ସେଇଠି ଦିଟା ପିଇ ଦଉନ, ପିଇବ?
ଏଇଠି ପିଇବା କ'ଣ? ଏଇଠି କାକୁଡ଼ି ମିଳୁଛି। କୋଉଟା? ଓ, ଏଇ ଗାଡ଼ିରେ ଯୋଉଟା ଅଛି।
ଏଇଟା ଟିକେ ଦେଖିବେ।
କୋଲା କୋଲା ଦିଅ। ଖାଇବନି? ଆଉ
ଇଏ ହେଲା ଆମର ଚୁଙ୍ଗୁଡ଼ି ତରକାରୀ।
ଚୁଙ୍ଗୁଡ଼ି ତରକାରୀ ହେଲା।
ହଁ।
ଏତେ ସୁନ୍ଦର ଚୁଙ୍ଗୁଡ଼ି ତରକାରୀଟା ହେଇଛି। ତା ଜବରଦସ୍ତି ଚୁଙ୍ଗୁଡ଼ି କେମିତି ଦେଖେଇଲୁ?
ଏଇ ଦେଖୁନ, ମୁଁ ବାଢ଼ୁଛି।
ହଁ। ଜବରଦସ୍ତ।
ସେଟା ଟିକେ ବଡ଼ ଥିଲା ଆରଥରକ ଯୋଉ କରିଥିଲେ, ଏଇଟା ଗୋଟେ ପ୍ରକାର ହେଇଛି ଆଉ।
ଆଉ ବଢ଼ିଆ ହେଇଛି ଚୁଙ୍ଗୁଡ଼ି ତରକାରୀଟା, ଆଉ ଟେଷ୍ଟି ହେଇଥିବ ନିଶ୍ଚୟ। ଆଉ ଖାଇଲେ ଜଣାପଡ଼ିବ ଆଉ।
ହେଲା।
ଆମେ ବୁଲାବୁଲି କରିକି ଆଇଲେ।
ଥକି ଯାଇଛେ।
ଥକି ଯାଇଛେ।
ଦହି ଆଣିଲ?
ବୁଲାବୁଲି କରିକି ଆସିଲେ, ଆଜି ଥକି ଯାଇଛେ। ଆଉ ଆଜି ଆମର ଚୁଙ୍ଗୁଡ଼ି ତରକାରୀ ହେରିକା ହେଇଛି। ଚୁଙ୍ଗୁଡ଼ି ତରକାରୀ ହେଇକି ଆଜି ଭାତ ଚୁଙ୍ଗୁଡ଼ି ତରକାରୀ ଖାଇବା।
ତା ସହିତ ଦହି।
ଦହି ଟିକେ ଖାଇବା ଆଉ
ପିଆଜ?
ଆମର ପିଆଜ ବି ଖାଇବା। ହଉ ହଉ, ତାହେଲେ ଖାଇବା ଚାଲ। ଆଉ ଭୋକ କଲାଣି ଜୋରେ। ବୁଲାବୁଲିଟା ସାର୍ଥକ ହବ ଖାଇବା ଖାଇସାରିଲେ।
ଇଏ ଆମର ଜିତି।
ହେଲା ଆଉ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଯାଏଁ ଟାଟା, ବାଏ ବାଏ, ନମସ୍କାର।